ଚାଲନ୍ତୁ ଆଜି ଦେଖିବା ଆଜି କାହାର ବାର୍ଥଡେ ଆଉ କ'ଣ ଆଇଟମ୍ ହେଇଛି ଆଉ କେମିତି ସମସ୍ତେ ମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା।
ଲୁଣ ପଡିନଥିଲା ଜମା।
ଏଇଠି ଦେଖ, ଏଇଠି ବାବୁର ଆଜି ବାର୍ଥଡେ। ଏଇଠି ବାର୍ଥଡେ ବୟ ବସିଛନ୍ତି। ଏଇ ଦେଖନ୍ତୁ, ଚିକେନ, ଭାତ ଆଉ ଏଇଠି ସାଲାଡ଼। ଏଇଠି ରିଚା ମୁଣ୍ଡ ଧୋଇକି ବସିଛି। ଏଇଠି ଆମ କାନୁ, ଏଇଠି ଦେଖନ୍ତୁ ଆସିଛି କାହ୍ନା। ଏଇଠି ଆମ ଦୀପାଲି। ଖାଅ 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 ଖାଅ, ବାର୍ଥଡେ ଗାର୍ଡରେ ଖାଅ ଖାଅ। ରୁଇ ରୁଇ ରୁଇ, ଅନା ଅନା ଅନା, ଖା।
ଆରେ ଏଯାଏଁ ଗାଧେଇନି।
ଆରେ ଆରେ ହେ, ଗାଧେଇନି ଆଉ ମୁଣ୍ଡ କଣ ଧୋଇଛି?
ଗାଧେଇନି।
ଆରେ ଏ ଗେଣ୍ଡୁଆ, ଅନିଲୁ, ଖା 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 ଖା। ସମସ୍ତେ ଖାଅ ଜଲ୍ଦି ଜଲ୍ଦି।
ମୁଁ ଆଇଁଷ ହେଇନି କାହିଁ ଭାତଟା ଭାତ କଳେ ଆମର ଇଏ ହବ। ମୁଁ ଆଇଁଷ ତ ଦେଇ ଦଉନ ଖଣ୍ଡେ ତମ ହାତରେ।
ଚିକେନ।
ଆରେ ହଉ, ସେ ଦି ଖଣ୍ଡ ଦିଅ। ଏଇଟା କାହାର?
ଆରେ ଦାଦାଙ୍କୁ ଆଗ ଦେ, ସେ ଭାତ ଖାଇସାରିଲେଣି।
ରଖେଇକି ଦଉଛି। ଏଇଟା କାଲୁକୁ ଦେଇଦେ, ରଖିବି।
ଏଇଠି ମାଛ। କ ମା, ଖାଇବୁଟି?
ଖାଇବିନି, ମୁଁ ଖାଇବିନି। ଡାକିକି ରାଜି ଖାଇବୁ, ଖାଇବୁ ଯଦି ଖା, ନହେଲେ ନାହିଁ ଯା।
ଖାଅ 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 ଖା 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 ଖାଅ ଖାଅ। ହଁ, ସେମାନେ ସବୁ ଖୁଡ଼ି ହେରିକା ଆମେ ସବୁ ମିଶିକି ଖାଇବୁ। ଖା ବାର୍ଥଡେ ବୟ, ଜଲ୍ଦି ଜଲ୍ଦି ଖାଅ, ଏବେ ଜନ୍ମ ହେଇଛ। ଆରେ ହେ।
ଆକ୍ଚୁଆଲି ରାତିରେ ହେଇଛି, ସନ୍ଧ୍ୟାରେ।
ସେ ରାତିରେ ହେଇଛି, ତୁ କହୁଛୁ ସକାଳେ ହେଇଛି। କି କଥା ଏଗୁଡ଼ାକ?
ହେଇଥିବି କତଟା। ତୁ ମୋଠୁ ବେଶୀ ଜାଣିଛୁ, ଜନ୍ମ ହେଲା ବେଳେ ମୁଁ ବେଶୀ କଥା।
ସେଇ ଟୋକା ଦିନରେ ଜନ୍ମ ହେଇଛି, କହୁଛି ମୁଁ ରାତିରେ ଜନ୍ମ ହେଇଛି।
ମାମା, ଗୋଟେ ଟୋଲା ଦେଲୁ, ଠୋଲା।
ପାଣି କୋଉଠି ଖାଇବୁ? ଏଇଠି ଖାଇବୁ କି?
ନା, ମୁଁ ଏବେ ଖାଇବିନି, ତମେ ଖାଅ। କିନ୍ତୁ ବୋଉ ବ୍ୟସ୍ତରେ ଅଛି, ବଡ଼ ଖୁଡ଼ି ବି ବହୁତ ବ୍ୟସ୍ତ ଆଜି।
ଝୁଅ।
ଏଇଠି।
ନାଇଁ, ସିଏ କଣ ହେଲାଣି?
ଇଏ କି କଥା ଦେଖ, ମା ଆମର ମାଛ ଖାଉଛି, ଚିକେନ ଖାଏନି। ମା, ଚିକେନ ଖାଉନୁ?
ହଁ, ମାଛ କରୁଛୁ।
ମୁଁ ୟାକୁ ଖାଇପାରିବି?
ଖା ଖା ଖା।
ରଖିଦେ ଟିକେ।
ଖାଇ ଚାଲ, ଖାଇ ଚାଲ, ବାର୍ଥଡେ।
ଖାଇବନି।
ଖା ଖା।
ବାବୁଙ୍କର ଜନ୍ମଦିନ ଉପଲକ୍ଷେ।
ଏଇଠି ଦେଖନ୍ତୁ, ଅକ୍ଷୟ ଦାଦା ଖାଇବା ଷ୍ଟାର୍ଟ କଲେଣି। ଖାଅ ଖାଅ ଖାଅ, ତମେ ଖାଅ। ଚୁଲିରେ ଚିକେନଟା ହେଇଛି, ବଡ଼ ବୋଉ ରାନ୍ଧିଛି। ଆମର କେତେ କିଲୋ ଚିକେନ ଆସିଛି ଏବେ ଟିକେ ନାକୁ ବୁଝିଦେବା। ଆଚ୍ଛା, 4 କିଲୋ ଚିକେନ ଆସିଛି ଆଉ ମାଛ ଆସିଛି ଯେଉଁମାନେ ଚିକେନ ନ ଖାଆନ୍ତି। ଆଉ ଭାତ ହେଇଛି, ସାଲାଡ଼ ହେଇଛି। ଆକ୍ଚୁଆଲି ଚିକେନର କ୍ୱାଣ୍ଟିଟିଟା ବି ଜାଣିଦେବା ଦରକାର ନା। ଆଉ ଆମର ମେନ୍ ରୋଷେଇ ହେଉଛି ଆମ ବଡ଼ ବୋଉ। ଏଇଠି ଦେଖନ୍ତୁ, ସିଏ ରୋଷେଇରେ ମାଷ୍ଟର। ଏଇ ଦେଖନ୍ତୁ, ମାନେ ଚିକେନ ଲୁକ୍ରୁ ଆପଣମାନେ ଜାଣିପାରୁଥିବେ ଯେ ତରକାରୀଟା କେମିତି ଲାଗୁଥିବ। ଏଠି ଦେଖନ୍ତୁ। ପତ୍ରଟା ଉଡ଼ି ଯାଉଛି ତ ସେଇଥିପାଇଁ। ଆଉ
ଆମର ମେମ୍ବର ବହୁତ।
ତୁ ଟିକେ ଭଲ। ଏ ଦେଖନ୍ତୁ, ଏବେ ମଇଦାନ ଉପରକୁ ଓହ୍ଲେଇ ପଇଲେ ଆମ ସାନ ଖୁଡ଼ି। ଏଠି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ମଇଦାନକୁ ଏବେ ଜଷ୍ଟ ଓହ୍ଲେଇଲେ। ଆଉ ଆମ ରୋହିତ ଛାଡ଼, ଆଉ କ'ଣ କହିବି, ଆଉ କାଣ୍ଡେଇ ଆଉ।
ତୁ ଏପଟେ ଥୋଇକି ଖାଉନୁ, ମୁଁ କାଣ୍ଡେଇକି ଦିଆହଉଛି। ତାପଟେ କାହିଁ ତୁ ଥୋଇଛୁ? ତୁ ଖା, ମୁଁ ଦଉଛି ରହ। କାଟିଛୁ ତ ଗୋଳେଇକି ଖାଅ।
ଓମ ଓମ, କେମିତି ଲାଗୁଛି?
ମଲ୍ଲି, ପାଟିକି ଟିକେ ଆଗ ଦିଅ।
ଟେଷ୍ଟି। ଆଉ ବାବୁ, କେମିତି ଲାଗୁଛି?
ନେ, ଏ ରୁଇ ରହି।
ବାର୍ଥଡେ ବୟ ଏବେ ତ ଜନ୍ମ ହେଲା, ଆସୁ ଆସୁ ଜନ୍ମ।
ମୋ ଝିଅ, ମୋ ପୁଅକୁ ସମସ୍ତେ ୱିଶ୍ କରିଦେବ।
ହଁ, ନିଶ୍ଚିତ ନିଶ୍ଚିନ୍ତ। ଖୁଡ଼ି କହିଲେ ଯେ ତାଙ୍କ ପୁଅକୁ ସମସ୍ତେ ୱିଶ୍ କରିବ ତା ବାର୍ଥଡେରେ। ଆଉ କ'ଣ କରିବା, ବାର୍ଥଡେ ବୟ ଆଜି ଫ୍ରି ଫାୟାର ଖେଳି ପାରୁନାହାନ୍ତି, ସେଥିପାଇଁ ଭାରି ମନ ଦୁଃଖ। ଗହଳିରେ ଅଛନ୍ତି, କେମିତି ଖାଇକି ଫ୍ରି ଫାୟାର ଖେଳିବ ମୋ ଭାଇ।
ଭଲରେ ବସୁନୁ, ସମସ୍ତେ ଖାଲି ବହିନ୍ତି।
ଆଉ ବାର୍ଥଡେ ବୟ ଜନ୍ମ ହଉ ହଉ ଚିକେନ୍ ଖାଇଲେଣି, କ'ଣ କଲା ସେ?
ଖାଇସାରିଲଣି 4:30ରୁ।
4:30ରେ ଜନ୍ମ ହେଇସାରିଲେଣି। ଏ ତାହେଲେ କାନୁ ଭୁଲ କହିଲା, ଆଉ କହିଲେ ରାତିରେ ଜନ୍ମ ହେଇଛି ଆଉ।
4:45ରେ ନା। ବାବୁ, କ'ଣ ଦେବି? ଆଉ ଜଳ ଜଳ।
ହଁ, ଝୋଳ ଦେ ଆଉ।
ଜଳ ଏଠୁ ନେ, ଏଠୁ ନେ ବାବୁ, ନେ ସେ।
ଭଲ ଲାଗୁନି? ଭାରି ରାଗ।
ରାଗ ହେଇଯାଇଛି, ରାଗ ହେଇଯାଇଛି।
ତାପରେ ସକାଳୁ ସକାଳୁ ଗାଡ଼ି ମାରି ପଳେଇଲି।
ଦାଦା, ଟେଷ୍ଟି ତ?
ତରକାରୀ ଛୁଆ ରାଗ ହେଇଛି।
ଏ ଖୁଡ଼ି, ଦାଦାଙ୍କୁ ଚିକେନ ଦେ।
ଦାଦା, ସେ ଖାଇସାରୁ ଦାଦା ଇଏ।
ଦେଖନ୍ତୁ, ବହୁତ ସାରା ଲୁଗାପଟା ଶୁଖା ହେଇଛି। ଏଇଠି କୋଠା ଉପରେ ଭୋଜି ଖିଆ ହେଉଛି। ଏଇଠି ଦେଖନ୍ତୁ, ଲୁଗା ଶୁଖା ହେଇକି ରଖା ହେଇଛି। ଆଉ ଗୋଟେ କଥା ହେଉଛି, ଏଇଠି ଦେଖନ୍ତୁ, ସାନ ବଡ଼ ଖୁଡ଼ି ଟ୍ୟାପ୍ଟା ଲଗେଇ ଦେଇକି ଯାଇଛି, ପାଣିଟା ଫୁଲ୍ ହେଇଗଲାଣି, ଏବେ ବନ୍ଦ କରିଦେବା। ଆଉ ଏଠି ଦେଖନ୍ତୁ, ଏଇଟା ଆମ୍ବ ଗଛ ଆମର, ଦେଖିପାରୁଥିବେ। ଆଉ ଏଇଟା ପିଜୁଳି ଗଛ। ଆଉ ସେପଟ ବିଲ୍ଡିଂଟା ବି ଆମର, ସେଠି ସବୁ ଭଡ଼ାଟିଆ ମାନେ ରହୁଛନ୍ତି। ଆଉ ଏପଟ ବିଲ୍ଡିଂରେ ଆମର ଫ୍ୟାମିଲି ସମସ୍ତେ ରହୁଛନ୍ତି। ଆଉ ଏଇ ବିଲ୍ଡିଂଟା ଏବେ ତିଆରି ହେଉଛି, କମ୍ପ୍ଲିଟ୍ ହେଲେ ହିଁ ମୁଁ ଦେଖେଇବି ଆପଣଙ୍କୁ।
ମୁଁ ଜାଣିଛି ଆଣିଛି ଆଉ ନା କାନୁ।
ତିନିଟା ଟାଙ୍ଗ ନା କେତେଟା ଟାଙ୍ଗ ମୁଁ ଜାଣିନି, କିନ୍ତୁ ମୁଁ ମୁଁ ଦିଟା ଆଣିଥିଲି, ଆଉ କିଏ ଆଣିଥିଲେ?
ତିନିଟା, ତିନିଟା। ଆଉ ସେଇଟା ଗୋଟେ, ତୋ ଆଡ଼େ ଗୋଟେ ଯାଇଛି।
କାନୁ, ଟେଷ୍ଟି ତ?
ଦେଖ।
ତରକାରୀ କରିଛି କିଏ?
ଆମ ବଡ଼ ବୋଉ।
ଜଳ ଜଳ ଜଳ, ଖାଲି ଜଳ, ମାଂସ
କଣ ତମେ ଖାଉଛ କାହିଁକି? କଣ ଖାଉଛ? କିଛି ଖାଉନ ତ।
ତରକାରୀ କଣ ଲାଗୁଛି କୁହ? ମୁଁ କେମିତି ଠିକ୍ ହେଲା କେଜାଣି, ମୁଁ ଜାଣିପାରୁନି।
ଖାଇବାରେ ଲାଜ ନାହିଁ।
ଲୋ, ଖାଇତ।
ଆଜିର ଆମର ରୋଷେଇଆ ହେଉଛି ଆମ ବଡ଼ ବୋଉ।
କାକୁଡ଼ି ରାଗ ହେଇଛି। ଆଉ ସାଧା କାଟିଦେଲୁନି ଲବି, ପକେଇଦେଲୁ। ହଁ, ରାଗ ଖାଇଲେ ମୁଣ୍ଡ ବାଳ ପଡ଼ିବନି।
ବାବୁ, ଭାତ ହେଲେ ଆଜି ଟିକେ ବୁଝିଛୁ।
ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନୁ, ଲାଇକ୍ ଦେବାକୁ ବି ବିଲକୁଲ ଭୁଲନ୍ତୁନୁ, କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନୁ। ଏବେ ରହୁଛି, ଜୟ ଜଗନ୍ନାଥ।